ଆଉ ତମେ ଭକ୍ତ, ତମେ ଏବେ ଆସିକିରି କଂଗ୍ରେସ ଦଳଟାକୁ ବୁଡ଼େଇ ଦେଲ। ଯେଉଁ ଭକ୍ତ ବର୍ଷେ ତଳେ କହିଥିଲେ ଯେ ବିଜେପି ବିଜେଡ଼ି ଘଇତା ମାଇପ କାର୍ଡ଼ ବାହାଘର ଛାପିଥିଲ, ତେଣୁ ଆଉ ଗୋଟେ କାର୍ଡ଼ ଏବେ ନିଜେ ଭକ୍ତ ତମେ ଛାପ ଯେ ମୁଁ ହେଉଛି ବିଜେଡ଼ିର ମାଇପ। ଲଜ୍ଜା ନାହିଁ ତମକୁ? ଟଙ୍କା ପାଇଁ ପିସିସିଟାକୁ ବିକିଦେଲ, କଂଗ୍ରେସଟାକୁ ବିକିଦେଲ। ହଁ, ଏତେ ପାୱାର ଲୋଭୀ ତମେ ଭକ୍ତ ଦାସ, ଲଜ୍ଜା ଦରକାର ତମକୁ। ତମେ ଯଦି ଲଜ୍ଜା ନାହିଁ, ସେ କଳାହାଣ୍ଡି କୋରାପୁଟ ପଳା, ସିଆଡ଼େ ରହିବ। କିନ୍ତୁ ଓଡ଼ିଶାରେ ଯେଉଁ କଂଗ୍ରେସ ସଂଗଠନ ଅଛି, ଯେଉଁ ଓଡ଼ିଶାରେ କଂଗ୍ରେସର ଇଜ୍ଜତ ଅଛି, ତାକୁ ବିକନି। ବିକିଲେ ଲୋକ ହସିବେ। ଆଉ ଯେଉଁ ଏବେ ୟୁଟ୍ୟୁବରେ ବାଜୁଛି, ଯେଉଁ ଭାଷାରେ ସାରା ଓଡ଼ିଶା ଲୋକ ତୁମକୁ ଗାଳି ଦେଉଛନ୍ତି, ତୁମେ ଦେଖୁଛ ନା ଦେଖୁନ? ଲଜ୍ଜା ଲାଗୁନି ତୁମକୁ? ଏଥର କହୁଛ କ'ଣ ନା ଆମେ କଂଗ୍ରେସକୁ ସମ୍ଭାଳିକି ରଖିଛୁ। କାଲି ବିଜେଡ଼ିକି ଶୋଧୁଥିଲ, ଆଜି ବିଜେଡ଼ିର ମାଇପ ହେଲ। କାଲି ବିଜେପିକି ଶୋଧୁଛ, ପାୱାର ଆସିଲେ ଯଦି ବିଜେପି ଗୋଟେ କ'ଣ ତୁମକୁ ଡାକି ଦେଇ କହିବ ସଲାସୁତୁରା କରିଦେବ, ତାର ବି ମାଇପ ହେବ। ତେଣୁ ଭକ୍ତ ପାୱାର ଆଉ ଟଙ୍କା ପାଇଁ ରାତି ପାଇଲେ ଯାହାର ନାହିଁ ତାର ମାଇପ ହେଇଯିବ।